ଅଭିଯୋଗ କରିବାକୁ ଆସୁଛନ୍ତି, ସେଠାରେ ପୋଲିସ ବାବୁ ତାକୁ ପ୍ରେମ ମାଗୁଛନ୍ତି, ନହେଲେ ନ୍ୟାୟ ମିଳିବନି। କ'ଣ କହିବେ, ପୋଲିସ କ'ଣ କରି ଇନକ୍ୱାରି କ'ଣ ଜଣାପଡ଼ୁଛି?
ଦେଖନ୍ତୁ, ଚଳିତ ବର୍ଷ ମେ ମାସରେ ଶରଣକୁଳ ଥାନାର ଜାମୁସାହି ଗ୍ରାମରେ କିଛିଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ହେଇଥିଲା। ସେ ରିଗାର୍ଡ଼ିଂ କିଛିଟା କେସ୍, କାଉଣ୍ଟର କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଶରଣକୁଳ ଥାନା ଏରିଆରେ। ସେଇ କେସ୍ ମ୍ୟାଟରରେ ଇଭିନ୍ ଲୋକାଲ ତହସିଲଦାର ମଧ୍ୟ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ବହୁତ ପାର୍ଟିଜକୁ ବାଉଣ୍ଡ ଡାଉନ୍ କରିଥିଲେ। ତା ଭିତରୁ ଏଇ ଯେଉଁ ପେଟିସନର ଲେଡ଼ି ଅଛନ୍ତି, ସିଏ ବି ମଧ୍ୟ ତାର ପାର୍ଟି ଥିଲେ। ଏଇ ପ୍ରସଙ୍ଗରେ ମଧ୍ୟ ପେଟିସନର ଲେଡ଼ି ଆରେଷ୍ଟ ହେଇକି ଫରୱାର୍ଡ଼ ମଧ୍ୟ ହେଇଥିଲେ। ତାପରେ ସେ ରିସେଣ୍ଟଲି ବେଲ୍ରେ ଆସିଲା ପରେ ଏଇ ସଙ୍ଗୀନ ଅଭିଯୋଗ କରିଛନ୍ତି, ଯେଉଁଟା ଆପଣମାନେ ଜଣାଉଛନ୍ତି। ସେଇଟାକୁ ଗୁରୁତ୍ୱ ଦେଇକି ଆମେ ଗୋଟେ ଶରଣକୁଳ ଥାନାରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଆମର ସିନିୟର DSP ଯିଏ ଅଛନ୍ତି IUCWର, ତାଙ୍କୁ କେସ୍ଟା ଆମେ ଫର୍ମାଲି ଇନଭେଷ୍ଟିଗେଟ୍ କରିବା ପାଇଁ ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ତା ଛଡ଼ା ଆମେ ଅଫିସରଙ୍କୁ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର୍ ଆଉଟ୍ କରିଛୁ to prevent any conflict of interest। ଆଉ ଫର୍ଦର ଆମେ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଯାହା ବାହାରିବ, ସେଇ ହିସାବରେ ଲିଗାଲ୍ ଆକ୍ସନ୍ ନିଆଯିବ।
ଶରଣକୁଳ ପୋଲିସ ଯେ ଆଇଆଇସି ଅଛନ୍ତି, ସେ ଗୋଟେ ଘର ଭଡ଼ା ନେଇକି, ଥାନା ନିୟମ ରହିଛି କ୍ୱାର୍ଟର ଅଛି ବାବୁଙ୍କ ପାଇଁ, କିନ୍ତୁ ସେ ଗୋଟେ ବାହାରେ ଗୋଟେ କ୍ୱାର୍ଟର ନେଇକି ସେଠି ଗୋଟେ ହୋମଗାର୍ଡକୁ ନିୟୋଜିତ କରିଛନ୍ତି ଏବଂ କୁହାଯାଉଛି ସେଇଠି ହିଁ ଏ କାମ ହେଇଛି। ପୋଲିସ କାହିଁକି ସେ ଦିଗକୁ ଇନଭେଷ୍ଟିଗେଟ୍ ନଉନି?
ମୁଁ ଯେମିତି କହିଲି ଆପଣଙ୍କୁ, ଯାହା ମୋ ପାଖରେ ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ଯାହା ଇନକ୍ୱାରି ହେଇଛି, ସେ ରିଗାର୍ଡ଼ିଂ ଆମେ ତାକୁ, because ପୁରୁଣା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ମ୍ୟାଟର ଥିଲା, ତ ନ୍ୟାଚୁରାଲି ଯେଉଁ ଯେଉଁ ଇନସିଡେଣ୍ଟସ୍ ହେଇଛି, ଯେଉଁଟା ବି ଆପଣ କହୁଛନ୍ତି, ଇଭେନ୍ ଯେଉଁଟା ଲେଡ଼ି ଆଲେଜ୍ କରୁଛନ୍ତି, ସେଟାକୁ ଆମେ ଅଭିଯୋଗକୁ ପୁରା ଫୁଲି କନସିଡରେସନରେ ନେଇକି ତାକୁ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ। ଆଣ୍ଡ ଯେଉଁ ପାର୍ଟଟା ଅଛି, ସେଇ ପାର୍ଟଟା ଆମର କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ସେଲ୍ ମଧ୍ୟ ଇନଭେଷ୍ଟିଗେଟ୍ କରିବ। ଯାହା ତଦନ୍ତ ଉପରେ ରେଜଲ୍ଟ ବାହାରିବ, ସେଇ ଉପରେ ଆକ୍ସନ୍ ନିଆଯିବ।
ଘଟଣା ପୋଲିସ ଟିକେ ହାଲକା ଭାବେ ନେଉଥିଲା କି ଏଇ ଘଟଣାଟା ଏବାରେ ନୁହଁ, ଏ ଆଲିଗେସନଟା ଯେଉଁ ଲେଡି କରୁଛନ୍ତି, ଇଏ ଆମେ ଦେଖୁଛୁ ବହୁତ ଦିନ, 3-4 ମାସ ତଳର ଘଟଣାଟି। ପୋଲିସ ଏ ଘଟଣାକୁ ହାଲକା ଭାବେ ନେଇଥିଲା କି?
ଯେଉଁ ପ୍ରାଇମାରୀ ଯେଉଁ ଯାହା ଇନସିଡେଣ୍ଟସ୍ ଗୁଡ଼ା ହେଇଛି, ସବୁ ମେ ମାସରେ ଯାହା ରେଜିଷ୍ଟ୍ରେସନ ହେଇଛି, ଶରଣକୁଳ ଥାନା ଏରିଆରେ ହେଇଛି।
ସାର୍, ଟ୍ରାନ୍ସଫର କାହିଁ, ଗିରଫ କାହିଁ କରାଯିବନି? କାରଣ ନୟାଗଡ଼ ଜିଲ୍ଲାରେ ପୂର୍ବରୁ ମଧ୍ୟ ଏମିତି ଅଭିଯୋଗ ଆସିଥିଲା, ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ କୋଉଠି ନା କୋଉଠି ଖସେଇ ଦେଇଛି ବୋଲି ଆଲିଗେସନ କରାଯାଉଛି। ତ ଏବେ କାହିଁକି ତାଙ୍କୁ ଗିରଫ କରାଯିବନି?
ମୋତେ କାହିଁ ଲାଗୁନି କିଛି ସେ ପ୍ରକାରର। ପୋଲିସ ଡିପାର୍ଟମେଣ୍ଟ ବହୁତ କ୍ଲିନଲି ଆକ୍ସନ୍ ନେଇଛନ୍ତି। ଇନଫ୍ୟାକ୍ଟ କମ୍ପ୍ଲେନେଣ୍ଟ ଲେଡି କାଲି ତାଙ୍କର ଅଭିଯୋଗ ରଖିଲା ପରେ ତା ଇମିଡ଼ିଏଟଲି ତା ଏଗେନଷ୍ଟରେ ଇନକ୍ୱାରିଟା ବି ହେଲା ଏବଂ କେସ୍ ବି ମଧ୍ୟ ଟାଇମଲି ରେଜିଷ୍ଟ୍ରେସନ ହେଇଛି। ତ ମୋ ହିସାବରେ ଆପଣଙ୍କୁ ଇନଭେଷ୍ଟିଗେସନ କମ୍ପ୍ଲିସନ ପ୍ରୋସେସ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସେ ତଦନ୍ତ ଆଳରେ ତାଙ୍କୁ ଖସେଇ ଦିଆଯିବନି ତ?
ଠିକ୍ ଅଛି, ଏତିକି ହଁ।